ଦର୍ଶକ ବନ୍ଧୁ, କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର, ସିଏ ସିନା ଯୋଗଉଛି ଦୁନିଆକୁ ଆହାର। ଏ ଉକ୍ତିକୁ ସଫଳତାର ସହ କରି ଦେଖେଇଛନ୍ତି ଜଣେ ମହିଳା ଚାଷୀ, ଯେଉଁ ମହିଳା ଚାଷୀ ସ୍ମାର୍ଟ ଚାଷୀ ଭାବେ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇଛନ୍ତି। ଯେମିତି ବେଗୁନିଆ ବ୍ଲକ ବଡ଼ବେଣା ପଞ୍ଚାୟତ କୋଲୁହାପାଟଣା ଗାଁର ରାଜଶ୍ରୀ ପଣ୍ଡା, ଯିଏକି ଗ୍ରାଜୁଏଟ୍ ଜଣେ ଏବଂ ଯେତେବେଳେ ସମୟ ଅତିବାହିତ କରୁଥିଲେ, କିଛି ସମୟ ବଳକା କରି ଚାଷ କାମରେ ଲଗେଇଲେ। ନିଜର ପଡ଼ିଆ ପଡ଼ିଥିବା ଜମିରେ ଦେଖନ୍ତୁ କେଡ଼େ ସୁନ୍ଦର ସୋରିଷର ଚାରା ବୁଣିଛନ୍ତି। ତେବେ କୃଷି ବିଭାଗର ସହଯୋଗରେ ଏ ଚାଷ ସେ 3 ଏକର ଜମିରେ ଏ ସୋରିଷ ଚାଷ କରିଛନ୍ତି। ଆଉ ଯାହା ଆଖିକି ଯେତିକି ସୁନ୍ଦର ଲାଗୁଛି, ପକେଟ ମଧ୍ୟ ସେତିକି ପୁରିଲା ପୁରିଲା ଲାଗିବ ଯେତେବେଳେ ଅମଳ ହବ। ଆପଣ କେବେ ବିଶ୍ୱାସ କରିପାରିବେନି, ଜଣେ ମହିଳା ଚାଷୀ, ଏତେ ଉଚ୍ଚଶିକ୍ଷିତ ଚାଷୀ ନିଜର ଶ୍ରମଦାନ କରି କିଭଳି ଏ ସୁନ୍ଦର କ୍ଷେତକୁ ସଜେଇଛନ୍ତି। ପ୍ରଥମେ କ୍ଷେତ ଦେଖିଲେ ଆପଣଙ୍କର ମନ ପୁରି ଉଠିବ। ସିଧାସଳଖ ସେ ଚାଷୀଙ୍କ ସହ ଆଲୋଚନା କରିବା, କୃଷି ବିଭାଗ କେତେ ସହାୟତା ଦଉଛି। ଆଉ ଗୋଟିଏ କଥା କହିଦେବି, କୃଷି ବିଭାଗ ଯେତିକି ସହାୟତା କରୁଛି, ଯେତିକି ସହଯୋଗ କରୁଛି, ଆମେ ସମସ୍ତେ ଭାବୁ ଯଦି ପାଠ ଦି ଅକ୍ଷର ପଢି ଦଉଛେ, ସେତେବେଳେ ଆମେ ଚାକିରି ପଛରେ ଗୋଡଉଛୁ, ଅନ୍ୟ କାହା ପାଖେ ମୂଲ ଲାଗିବାକୁ ପଛାଉନାହୁଁ। କିନ୍ତୁ ନିଜର ପଡ଼ିଆ ଜମିରେ ଚାଷ କରିବାକୁ ଆମେ ନିଶ୍ଚିନ୍ତ କୁଣ୍ଠାବୋଧ କରୁଛୁ। କିନ୍ତୁ ଜଣେ ଘରଣୀ, ମାନେ ଘରୋଇ ସ୍ତ୍ରୀ ଲୋକ ହେଇ ମଧ୍ୟ, ଗ୍ରାଜୁଏଟ୍ ପାଠ ପଢି ମଧ୍ୟ ଏ ଚାଷ କାମରେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି ଏବଂ ଅନେକ ଆୱାର୍ଡ ପାଇବା ସହ ସଫଳତାର ସହ ଚାଷ କରିଛନ୍ତି। ବେଗୁନିଆ କୃଷି ବିଭାଗ ସହଯୋଗ ଯୋଗାଇଛି। ଆଉ ଦେଖିପାରୁଥିବେ, ଯେତିକି 3 ଏକର ଜମିରେ ପୁରା ସୋରିଷ ଚାଷ କରି ନିଜେ ସ୍ୱାବଲମ୍ବୀ ହେଇଛନ୍ତି। ଆଗରୁ ମଧ୍ୟ ଅନେକ ଚାଷ କରିଥିଲେ, ଧାନ ଯେତେବେଳେ ପାରମ୍ପରିକ ଉପାୟରେ କରୁଥିଲେ ଏବଂ ଉନ୍ନତ ଜ୍ଞାନ କୌଶଳକୁ ଉପଯୋଗ କରି ଯେତେବେଳେ ଚାଷ କରିଛନ୍ତି, କେତେ ସଫଳତା ପାଇଛନ୍ତି ଆଉ ଯୁବପିଢ଼ିଙ୍କ ପ୍ରତି କ'ଣ ତାଙ୍କର ବାର୍ତ୍ତା ରହିବ, ସିଧାସଳଖ ଆଲୋଚନା କରିବା। ଦର୍ଶକ ବନ୍ଧୁ, କୃଷି ବିଭାଗ ଏକରକୁ 3 କେଜିର ବିହନ ଯୋଗାଇ ଦେଇଛି, ଆଉ ଯାହାଥିରୁ ପାଖାପାଖି 4ରୁ 5 କୁଇଣ୍ଟାଲ ଅମଳ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ ସିଧାସଳଖ ଚାଷୀ ଯିଏ ଅଛନ୍ତି ରାଜଶ୍ରୀ ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏତେ ଉଚ୍ଚଶିକ୍ଷିତ ହେଇ ମଧ୍ୟ ଚାଷ କାମକୁ କାହିଁକି ଆଦରି ନେଲେ?
ହଁ ସାର୍, ନମସ୍କାର। ସାର୍ ନମସ୍କାର। ଶିକ୍ଷିତ ଯେତେବେଳେ ଆଜିକାଲି ବେକାରୀ ସମସ୍ୟା ବଢି ଯାଉଛି, ସରକାରଙ୍କର ମୁଣ୍ଡ ବିନ୍ଧା ହଉଛି। ଆମର ତ ଜମି କିଛି ଅଛି, ସେ ଜମିକୁ ନେଇକି ଆମେ କେମିତି ଆମ ପିତୃପୁରୁଷ ଯୋଉ ଆମ ପାଇଁ ଅମୂଲ୍ୟ ସମ୍ପତ୍ତି ଏ ଜମି ଆମ ପାଇଁ ସାଇତିକି ଯାଇଛନ୍ତି, ତାକୁ ଆମେ ୟୁଟିଲାଇଜ କରିକି ଯଦି ଆମେ ଦି ପଇସା କମେଇ ପାଇଲେ ବା ଯୋଉ ଶ୍ରମିକ ମାନଙ୍କୁ ଦି ପଇସା ରୋଜଗାରକ୍ଷମ କରିପାରିଲେ, ଆମେ ନିଜେ ଲାଗିପାରିଲେ। ଆକ୍ଚୁଆଲି ଆଜି ବା ଆଜିର ଦିନରେ ମୁଁ ଗୋଟିଏ ବି ବାର୍ତ୍ତା ଦେବି, ଯିଏ ବି କାମ କରେ ସିଏ ତା ନିଜ ପାଇଁ କରେ, ତା ଶରୀର ଆଗ ସୁସ୍ଥ ରହେ। ଯିଏ କାମ କରିବନି, ସିଏ ମର୍ଣ୍ଣିଂ ୱାର୍କ କରିବ, ଇଭିନିଂ ୱାର୍କ କରିବ, ସେଥିରେ କଣ ମିଳିବ ତାକୁ? କିନ୍ତୁ ନିଜେ ଚାଷ କଲା, କିଛି ପଇସା ରୋଜଗାର କଲା, ତା ପିଲାର ଭବିଷ୍ୟତ ଗଢିଲା ଏବଂ ନିଜେ କିଛି ସ୍ୱାବଲମ୍ବୀ ହେଇପାରିଲା।
ନା, ନିଜେ ଆପଣ ହାତରେ କୋଦାଳ ଧରୁଛନ୍ତି, କୋଡିରେ ହୁଡା ଆଣୁଛନ୍ତି, ସବୁ ନିଜେ କରୁଛନ୍ତି?
ଶୁଣନ୍ତୁ, ଆମେ ଗୋଟେ ଆମର ଓଡିଆରେ କଥା ଅଛି, ଚୋରି ନାରୀ ଛାଡି ଆମେ ସବୁ କଲେ ଆମକୁ କେହି ଆଙ୍ଗୁଠି ଉଠେଇ ପାରିବେନି। ଆମେ ତ କାହାର ଖରାପ କାମ କରୁନେ, କାହାର ବସିକି ଖରାପ ଚିନ୍ତା କରୁନେ। ଆମର ନିଜର ପିତୃପୁରୁଷ ସମ୍ପତ୍ତି ଅଛି। ଏଇ ଯୋଉ ଅମୂଲ୍ୟ ସମ୍ପତ୍ତି କି ଆମେ କେମିତି ଅମୂଲ୍ୟ ଭଳି ରଖିବାକୁ ଦବା ଆଗାମୀ ଦିନରେ, ସେଇଟା ହଉଛି ଆମର ପ୍ରଥମ କଥା। ଆଉ ଏଥିରୁ ଆମେ ଦି ପଇସା କେମିତି ରୋଜଗାର କରିପାରିବା, ସେଥିରୁ ଆମେ କେମିତି ଦି ପଇସା ରୋଜଗାର କରିପାରିବା, ଆଉ ଦି ପଇସା ମଧ୍ୟ ଯୋଉ ବେକାରୀ ଲୋକମାନେ ଅଛନ୍ତି, ଆଦିବାସୀ ଲୋକମାନେ ଆମ ଗାଁରେ ଅଛନ୍ତି ବହୁତ, ସେମାନଙ୍କୁ ବି ଦି ତିନୋଟି ଚାରୋଟି ପରିବାରକୁ କେମିତି ଆମେ ରୋଜଗାର କ୍ଷମ କରିପାରିବା, କାମ ଯୋଗେଇ ପାରିବା।
କାମ ଯୋଗାଉଛନ୍ତି।
ଆମର ତ ବହୁତ ଇଣ୍ଟିଗ୍ରେଟେଡ ଫାର୍ମିଂ ସବୁ କଥା ସବୁ ଜିନିଷ ହଉଛି କାମ, ତ ତାକୁ ବି ସେମାନଙ୍କୁ ବି ଆମେ ଏଥିରେ ସାମିଲ କରୁଛୁ।
ଏ ଯୋଉ ସୋରିଷ ଲଗେଇବା ମନ ଭିତରେ କେମିତି ଇଏ ହେଲା ସୋରିଷ?
ସୋରିଷ ଲଗେଇବା ଏଇଟା ଗୋଟେ ତୈଳବୀଜ ଫସଲ। ଆମର ଏଗ୍ରିକଲଚର ସାର୍ ମାନେ ରାଉଳ ସାର୍ ହୁଅନ୍ତୁ ବା ବାଓ ସାର୍ ଆମର ଥିଲେ, ଆଉ ଆମର ଭିଏଲଡବ୍ଲ୍ୟୁ ବିଭୂତି ବାବୁ ହୁଅନ୍ତୁ, ସେମାନଙ୍କର ଯୋଉ ଆମ ପାଇଁ ସଜେସନ ରହେ। ମୁଁ ବି ଯାଇଥିଲି, ଆମର କୃଷି ମନ୍ତ୍ରୀ ସାର୍ ବି କହିଥିଲେ, ତୈଳ ବୀଜକୁ ବି ପ୍ରାୟୋରିଟି ଦିଅ। ମାନେ ତୈଳ ବୀଜ, ଧାନର ଫସଲ ପରେ ତୈଳ ବୀଜ କଲେ ସେଇଟା ବି ଆମର ମାନେ ସାର ହିସାବରେ କାମ କରିବ। ଆଉ ମାଟିକି ଆମେ ଏଥିରେ ପଡିଆ ରଖିଥାନ୍ତେ, କଣ ପାଇଥାନ୍ତେ? କିନ୍ତୁ ସୋରିଷ ଆଣିଲେ ଆମେ ବି ସିଏ ପ୍ରୋତ୍ସାହନ ଭାବରେ ଆମକୁ ସରକାରୀ ସହାୟତା ହେକ୍ଟରକୁ 2100 ଟଙ୍କା ଲେଖା ବି ସେମାନେ ଯୋଗାଉଛନ୍ତି। ଆଉ
ମାନେ ମଞ୍ଜି ଯୋଗେଇ ଦଉଛନ୍ତି, ତା ସହିତ ପ୍ରୋତ୍ସାହନ ମଧ୍ୟ ଯୋଗାଉଛନ୍ତି।
ପ୍ରୋତ୍ସାହନ ବି। ହଁ, ଗୋଟେ ହେକ୍ଟରକୁ 2100 ଟଙ୍କା ବି ମଧ୍ୟ ଆକାଉଣ୍ଟକୁ ପଳେଇ ଆସିବ। ସେଇ ଯୋଉ ଇଏ ପାଇଁ ଜିନିଷ ପାଇଁ ଆମେ ଆମ 2100 ଟଙ୍କାରେ ବି ଆମର ହଳ ମଜୁରୀ ଉଠିଯିବ ଆରାମସେ। ଆମେ ଯୋଉ ହଳ କରିଛେ, ଏଥିରେ ବେଶୀ ବି ଖର୍ଚ୍ଚ ନାହିଁ। ଗୋଟେ ଟାଇମ ବୁଣିଦେଲେ, ତାପରେ କାଟିବା। ଆଉ ଜଷ୍ଟ ଯଦି ଆବଶ୍ୟକ ପଡେ, ଯଦି ଇନ୍ଦ୍ର ଟିକେ ସହାୟତା ହେବେ, ପାଣି ହେଇଗଲା ଟିକେ ନାକୁ ଝିପି ଝିପି ବର୍ଷାରେ ବି ହେଇଯିବ। ନହେଲେ ଯଦି ଆବଶ୍ୟକ ପଡେ ପାଣି ଦିଆହବ, ନହେଲେ ପାଣି ବି ଆବଶ୍ୟକ
କଣ ସବୁ ରୋଗ ପୋକ ପାଇଁ କଣ ଔଷଧ ପକଉଛନ୍ତି?
ହଁ, ଏଇଠି ତ କାଲି ଗୋଟେ ବାଇଚାନ୍ସ କେତେବେଳେ ଜଜୁଆ ପୋକ ଦେଖାଗଲା, ଆମେ ସାର୍ଙ୍କ ପରାମର୍ଶରେ ମେଡିସିନ ବି ସେମାନେ ଆମକୁ ଦେଇଥାନ୍ତି। ଯେତେବେଳେ ଆମକୁ ବିହନ ଦେଇଥାନ୍ତି, ସେତେବେଳେ ଆମେ ବିଶୋଧନ କରିକି ବିହନ ବୁଣିଥାଉ ଆଉ ୱିଥ୍ ତା ସାଥିରେ ବି ଆମେ କୌଣସି ମେଡିସିନ ସ୍ପ୍ରେ କରିଥାଉ।
କେତେବେଳେ କେତେବେଳେ ମନ ଦୁଃଖ ହୁଏନି, ମୁଁ ଏତେ ପାଠ ପଢିଛି, ଚାଷ କାମରେ ଲାଗୁଛି, କଣ କହିବେ ଲୋକ?
ନାଇଁ, କେତେବେଳେ ମନ ଦୁଃଖ ହେଇନି। ପାଠ ତ ପଢିଲେ, ଚାକିରି ସେଇ ଅନୁସାରେ ଆମେ ପାଇଲେନି, ଆମ ଯୋଉଟା କି ଆମ ଭାଗ୍ୟରେ ନଥିଲା ବୋଧେ, ଭଗବାନ ବୋଧେ ଆମର ଲେଖିଛନ୍ତି ଏଇଠି ମାଟିରେ, ସେଥିରେ ମାଟି ହେଇବା ଆମେ। ଆଉ ଦୁଃଖ ଆସେନି। ନିଜେ ତ ଭଲ ଜିନିଷ ଖାଇପାରୁଛେ, ନିଜର ବି ତେଲ ପୋଡା ମେସିନ ଅଛି। ନିଜେ ଆମ ଆଜିକା ଦିନରେ ଆଉ ଗୋଟେ ବି ବାର୍ତ୍ତା ଦେବି, ଆମେ ଆଜି ମାନେ କାଲି ଆମେ ସକାଳୁ ଲକ୍ଷ ଲକ୍ଷ ଟଙ୍କା ହସ୍ପିଟାଲରେ ସାରିବାକୁ ଆମର ପଇସା ଅଛି, କିନ୍ତୁ ଭଲ ଜିନିଷ ଟିକେ ଖାଇଲା ବେଳକୁ ଆମ ହାତ ଥରୁଛି। ଆମେ ମୁଁ ଆଜ୍ଞା, ମୋର ନିଜର ତେଲ ପୋଡା ମେସିନ ଅଛି। ମୁଁ ନିଜେ 4 କିଲେ ବା 4 କିଲେ ପ୍ଲସ୍ ହେଲେ ସୋରିଷ ଆମେ 1 ଲିଟର ତେଲ ପାଇପାରୁଛେ। କିନ୍ତୁ ଆଜିକା ଡେଟରେ ଯୋଉ ମାର୍କେଟରେ ଯୋଉ ତେଲ ମିଳୁଛି 200 ଟଙ୍କା ଧର, 200 ଟଙ୍କାରେ ସେ କଣ ଦଉଛନ୍ତି ଆମକୁ, ମତେ ତ ବେଳେ ବେଳେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆମେ ତ ମୁଁ ତାକୁ ଡବଲ ଦି ଡବଲ ପକେଇକି ତାଠୁ ପୁରା ଠୋପା ଠୋପା ପାଣି ମାନେ ତେଲ ନିଗିଡ଼ିଲା ପର୍ଯ୍ୟନ୍ତ ତାକୁ କଲେ ସୁଦ୍ଧା ଆମର ଏତିକି ଆସୁଛି ଅମଳଟା, ତେଲଟା 4 କିଲୋରେ ପ୍ଲସ୍ ଆସିବ 1 ଲିଟର। ଆଚ୍ଛା, 4 କିଲୋ ସୋରିଷର ଦାମ ଆଜିକା ଡେଟରେ ଯଦି 90 ଟଙ୍କା ହୁଏ, ତାହେଲେ ଆମର ହେଲା 4 କିଲୋର ଦାମ ଆପଣ ଜାଣିଥିବେ କେତେ ହେଲା। ତାପରେ ସିଏ ଆମକୁ ଯୋଉ 200 ଟଙ୍କା ରେଟରେ ଦଉଛନ୍ତି, ପୁଣି ରେଟରେ ଦଉଛନ୍ତି, ପୁଣି ପ୍ୟାକେଟ ଅଛି ତାଙ୍କର।
ପ୍ୟାକିଂ ଅଛି, ତାର ଯୋଉ ପ୍ରୋସେସିଂ କରୁଛନ୍ତି। ବାସ୍ତବରେ ତାହେଲେ ଆପଣ କହୁଛନ୍ତି ଯାହା ଖାଉଛି ବିଷ ଖାଉଛି।
ବିଷ ଖାଉଛି।
ମାନେ ଭଲ ଜିନିଷ ଖାଇବା ପାଇଁ ମୁଣ୍ଡରେ ପଶିଲା ନା ମୁଁ ଚାଷ କରିବି।
ଚାଷ କରିବି। ଆଉ ଆମେ ସେଇଥିପାଇଁ ତ କହିଲି, ଭଲ ଜିନିଷ ଖାଇବା, ଆଗାମୀ ଦିନରେ ମେଡିକାଲକୁ କେମିତି ଆମେ ପଇସା ଗଣିବାନି।
ନାଇଁ, ସତରେ କଣ ରାଜଶ୍ରୀ ପଣ୍ଡା ଚାଷ କରୁଛ ନା ନାଇଁ ଖାଲି ଲୋକ ଦେଖାଣିବା ପାଇଁ?
ନାଇଁ, ମୁଁ ଚାଷ କରେ, ବହୁତ କାମ କରେ ଘରେ, ଆମ ପଞ୍ଚାୟତ ବି ଜାଣିଛି। ଆଉ ମୁଁ କେତେବେଳେ କୁଣ୍ଠାବୋଧ ହୁଏନି ମୁଁ ଏଇଟା କରିବିନି ବୋଲିକି। ମୁଁ ଜାଣିଛି ମୁଁ କୌଣସି ଖରାପ କାମ କରୁନି। ମୋ ବିଲକୁ ଆସୁଛି, କିଏ ଜଣେ କହିଦବ କଣ କରିଦବ, ସେଇଟା କିଛି ଫରକ ପଡେନି। ଆମେ ଆଗକୁ ଯିବାର ଅଛି ତ ଆମେ ଯିବାର ଅଛି। କିଏ କହିଦବ ତାଙ୍କର ତ ଏତେ ଟଙ୍କା ଅଛି, ଇଏ ଅଛି, ସିଏ କଣ ଯାଉଛନ୍ତି ବିଲକୁ ଅମୁକ ସମୁକ, ସେଥିରେ କିଛି ନାହିଁ। ନିଜ ଶରୀର ପାଇଁ, ନିଜେ ସୁସ୍ଥ ରହିବା ପାଇଁ, ନିଜ ପରିବାରକୁ ସୁସ୍ଥ ରଖିବା ପାଇଁ, ସମାଜକୁ ସୁସ୍ଥ ବାତାବରଣ ଦେବା ପାଇଁ, ଏଇ ସବୁ ଦିଗରେ ଲକ୍ଷ୍ୟ କରି ଆମେ ଚାଷଟି ଆକ୍ଚୁଆଲି
କଣ କଣ ସବୁ ଚାଷ କରୁଛନ୍ତି? ଖାଲି ସୋରିଷ କରିଛନ୍ତି ନା ଆଉ କଣ?
ନାଇଁ, ସୋରିଷ ଲାଗିଛି ଏଠି। ବର୍ତ୍ତମାନ ହର୍ଟିକଲଚରରୁ ଆଳୁ ଆସିଥିଲା, ଆଳୁ ମଧ୍ୟ ଲାଗିଛି। ଆଉ ପିଆଜ, ଯୋଉ ଆମ ବଡ ପିଆଜ ଯୋଉଟାକୁ ଆମ ଦେଶୀରେ କହନ୍ତି ଉଲି ବୋଲିକି, ସେଇଟା ଲାଗିଛି, ମୂଳା ଲାଗିଛି, ଧନିଆ ଲାଗିଛି। ସବୁ ପ୍ରକାର ଚାଷ ଆମେ ଟିକେ ଟିକେ କରିକି କରୁଛୁ। ଆମ୍ବ ଏଠି ଲାଗିଛି, କୋଳି ଲାଗିଛି, ପିଜୁଳି ଲାଗିଛି, ଏଇ ସବୁ। ପୋଖରୀ ବି ଅଛି, ମାଛ ଚାଷ ବି ହେଇଛି।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ଯେତିକି କଥା କହୁଛନ୍ତି ସବୁ ନିରାଟ ସତ। ଆମେ ତାଙ୍କ ଘରେ ଯେତିକି ଜ୍ଞାନ କୌଶଳ ସେ ଉପଯୋଗ କରିଛନ୍ତି ଆଉ ଯେତିକି ମେସିନାରୀ କି ୟୁଜ୍ କରିକି ଟିକେ ଯେମିତି ଶ୍ରମ କମ ପଡ଼ିବ, ମେସିନାରୀ କି ଉନ୍ନତ ଜ୍ଞାନ କୌଶଳ ଯାହା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରି ଏ ସୋରିଷ ଯୋଉ ଫଳେଇଛନ୍ତି, ଖାଲି ସୋରିଷ ନୁହଁ, ଅନେକ ସମୟରେ କେତେବେଳେ ବି ତାଙ୍କ ବିଲ ପଡ଼ିଆ ଦେଖିବେନି। ଆଉ ଯୋଉ ନଡ଼ା କଟା ହଉଛି, ମୁଁ ତାଙ୍କ ଘରେ ଦେଖୁଥିଲି, ନଡ଼ାର ଗୋଟେ ଇଞ୍ଚ ନଡ଼ା ବି ନଷ୍ଟ ହବନି। ସିଏ ବି କମ୍ପୋଷ୍ଟ ହେଇକି ଯିବ, ଖତ ହେଇକି ଯିବ କିମ୍ବା ଛତୁ ବେଡରେ ପଡ଼ିବ, କିଛି ନଷ୍ଟ ହବନି। ଏବଂ ଭଲ ପ୍ରାକୃତିକ ଉପାୟରେ ଯେଉଁଭଳି ଉପାଦାନ ବା ଯୋଉ ଶସ୍ୟକୁ ଅମଳ କରୁଛନ୍ତି, ନିଜେ ଖାଉଛନ୍ତି ଏବଂ ଗୋଟେ ନୂଆ ବାର୍ତ୍ତା ଦଉଛନ୍ତି। ଯେତେବେଳେ ଚାକିରି ପଛରେ ନ ଗୋଡ଼େଇ ଯୋଉ ଏକର ଏକର, ହେକ୍ଟର ହେକ୍ଟର ଚାଷ ଜମି ଥାଇ ଆମେ ବାହାରେ ଦାଦନ ଖଟିବାକୁ ଯାଉଛେ, ଅନ୍ୟ ପାଖେ ମୂଲ ଲାଗିବାକୁ ଯାଉଛେ, ଯୁବପିଢ଼ି ମାନେ ପାଠ ପଢ଼ିଲେ ମଧ୍ୟ ସେ ପାଠକୁ ଚାଷ କାମରେ ଉପଯୋଗ କରନ୍ତୁ। ଉନ୍ନତ ଜ୍ଞାନକୌଶଳ ସରକାର ସବୁ ଦ୍ୱାରା ଖୋଲି ଯାଇଛନ୍ତି। ସରକାର ଯେତିକି ସହାୟତା ଯୋଗାଇ ଦେଉଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କେବେ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ, ଆପଣଙ୍କର ବିଲ ଯେତିକି ଅଛି ସେ ଅନୁସାରେ କ'ଣ କରିପାରିବେ ଟିକେ ପରାମର୍ଶ ନିଅନ୍ତୁ, ଦେଖିବେ ଆପଣଙ୍କ ବିଲରେ ମଧ୍ୟ ଏମିତି ସୁନାର ଫସଲ ଖେଳେଇ ପାରିବେ।